ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଛି। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ନେଇସାରିଛନ୍ତି। ଏ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।
ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ତ ଆପଣଙ୍କୁ ଯଦି ମୋଟାମୋଟି ଦେଖିବାକୁ ପଡ଼ିବ, ଆମେ ଭ୍ୟାକ୍ସିନ୍ କରିବାରେ ଭୁବନେଶ୍ୱରର ସମସ୍ତ ବାସୀ ଦେଇସାରିଲୁଣୁ। ବାକି ରହିଲା, ଯେହେତୁ ଭୁବନେଶ୍ୱର ଆମର ପେଣ୍ଠସ୍ଥଳୀ, ଓଡ଼ିଶାର ମୁଖ୍ୟ ସହର, ବହୁତ ପ୍ରକାରର ପର୍ଯ୍ୟଟନଠୁ ଆରମ୍ଭ କରି ଅଧିବାସୀମାନଙ୍କର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଟାର୍ଗେଟ ଲକ୍ଷ୍ୟ ରଖାଯାଇଥିଲା ଯେ ଜୁଲାଇ ଶେଷ ସୁଦ୍ଧା 100% ଟିକାକରଣ ହେବ ଭୁବନେଶ୍ୱର, ଏ ଟାର୍ଗେଟ ରଖାଯାଇଥିଲା ଏବଂ ଏ ଟାର୍ଗେଟ ମଧ୍ୟ ପୂରଣ ହୋଇଛି। 100% ଟିକାକରଣ ହୋଇଛି ଭୁବନେଶ୍ୱରରେ। କେମିତି ଦେଖୁଛନ୍ତି ଆଉ ଅଧିକ କ'ଣ ସୂଚନା ଦେଇଛନ୍ତି ଅତିରିକ୍ତ କମିଶନର ବିଏମ୍ସିର ଲକ୍ଷ୍ମୀକାନ୍ତ ସେଠୀ?
ପ୍ରିୟ ଦେଖନ୍ତୁ, ଭୁବନେଶ୍ୱରକୁ ଟାର୍ଗେଟ ରଖାଯାଇଥିଲା ଜୁଲାଇ ସୁଦ୍ଧା ଯେଉଁ ଆପଣ ଯଦି ଦେଖିବେ 9 ଲକ୍ଷରୁ ଅଧିକ ଲୋକଙ୍କୁ ଭୁବନେଶ୍ୱରରେ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଇ ଅନୁସାରେ ଯଦି ଆପଣ ଦେଖିବେ 18 ଲକ୍ଷ, ପ୍ରଥମ ଡୋଜ୍ 9 ଲକ୍ଷ, ସେକେଣ୍ଡ ଡୋଜ୍ ଯଦି 9 ଲକ୍ଷ ମିଶାଇବେ, ତାର 18 ଲକ୍ଷ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ବିଏମ୍ସି ତରଫରୁ। ଯଦି ଗତକାଲି ସୁଦ୍ଧା ଦେଖିବା, ତାହେଲେ 18,35,903 ଡୋଜ୍ ଟିକା ଦିଆଯାଇଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ। ଆ ଭିତରୁ ଯଦି ଦେଖିବେ 10 ଲକ୍ଷରୁ ଅଧିକ ଡୋଜ୍ ପ୍ରଥମ ଡୋଜ୍ ନେଇସାରିଛନ୍ତି। ସେଇଭଳି ଯଦି ଆପଣ ଦେଖିବେ 7 ଲକ୍ଷରୁ 7,76,000ରୁ ଅଧିକ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଟାର୍ଗେଟ ରହିଥିଲା ସେ ଟାର୍ଗେଟକୁ ଗତକାଲି ପୂରଣ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ଏଠି କୋଭାକ୍ସିନ୍ ଦିଆଯାଉଥିଲା, କାରଣ କୋଭାକ୍ସିନ୍ର କେତେବେଳେ ଅଭାବ ପରିଲକ୍ଷିତ ହେଇନାହିଁ। ତେଣୁ ଯେଉଁ ଟିକାକରଣ ଯେଉଁ ସ୍ପିଡ଼ରେ ହେବା କଥା ସେ ସ୍ପିଡ଼ରେ ହେଉଥିଲା। ତା ସହିତ ଆପଣ ଜାଣିଛନ୍ତି ଟିକାକରଣ କେନ୍ଦ୍ର ଆବଶ୍ୟକତା ଅନୁସାରେ ବିଏମ୍ସି ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବେ ବି ମଧ୍ୟ ଟିକାକରଣ କେନ୍ଦ୍ର, କାରଣ ଆ ଭିତରେ ଆପଣ ଦେଖନ୍ତୁ 7 ଲକ୍ଷ ଲୋକ ଡବଲ ଡୋଜ୍ ନେଇଛନ୍ତି, ଅର୍ଥାତ୍ ଆହୁରି କିଛି ଲୋକ ମଧ୍ୟ ଡବଲ ଡୋଜ୍ ନେବା ପାଇଁ ବାକି ରହିଛି। ସେଥିପାଇଁ ବିଏମ୍ସି ଏରିଆରେ ଯଦି ଦେଖିବେ ତାହେଲେ ସମସ୍ତ ଟୀକା କେନ୍ଦ୍ର ଖୋଲା ରହିଛି। ଆଉ ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଏଇଟା ରାଜଧାନୀ, ତେଣୁ ଏଠିକୁ ସାରା ରାଜ୍ୟରୁ ଲୋକେ ଆସୁଛନ୍ତି। ତେଣୁ ଯେଉଁମାନେ ଏଠିକି ଆସିକି ଟୀକା ନେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। କାରଣ କୋଭାକ୍ସିନ୍ କାରଣ ପ୍ରଥମରୁ ଭୁବନେଶ୍ୱରରେ ଦିଆଯାଉଥିଲା, ତାପରେ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେଉଁ ରହିଛି ଯେଉଁ ବ୍ରହ୍ମପୁର ମ୍ୟୁନିସିପାଲିଟି ଏରିଆରେ ଦିଆଯାଇଛି। ତେଣୁ ଏଠି ଟିକାର କୋଭାକ୍ସିନ୍ ଟିକାର ଅଭାବ ନାହିଁ। ତେଣୁ ଯେଉଁ ଟାର୍ଗେଟ ରଖାଯାଇଥିଲା ଜୁଲାଇ ମାସ ସୁଦ୍ଧା, କାରଣ ଇଏ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ, କାରଣ ଯେଉଁ କଥା କୁହାଯାଉଛି ଯେ କରୋନା ସହିତ ଲଢ଼େଇରେ ଯେଉଁ କେତୋଟି ଯଦି ଆପଣ ଦେଖିବେ ଯେଉଁ ଦରକାର ତା ଭିତରୁ ଟିକାକରଣ ହେଉଛି ପ୍ରାଥମିକତା। କାରଣ ଯେଉଁ ରହିଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବା ସହିତ ଟିକାକରଣଟାକୁ ପ୍ରାଥମିକତା ଦିଆଯାଉଥିଲା। ତେଣୁ ଯେହେତୁ ରାଜଧାନୀ ରହିଛି, ତା ସହିତ ଦ୍ୱିତୀୟ ଲହରୀ ବର୍ତ୍ତମାନ ଶେଷ, ଯଦି ଦ୍ୱିତୀୟ ଲହରୀ ବର୍ତ୍ତମାନ ଦେଖିବା, ଯଦି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରୀ ସରିନାହିଁ, ତେଣୁ ଏ ସମୟରେ ଇଏ ଗୋଟେ ଆଶ୍ୱାସନାର କଥା, ଯେହେତୁ ଜୁଲାଇ ସୁଦ୍ଧା ଯେତିକି ଟାର୍ଗେଟ କରାଯାଇଥିଲା ବିଏମସି ତରଫରୁ।
ବିଲକୁଲ ଇଏ ଆଶ୍ୱସ୍ତିର କଥା। ଭୁବନେଶ୍ୱର ହେଲା 100% ଟିକାକରଣ। ଯେଉଁ ଟାର୍ଗେଟ, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ ଜୁଲାଇ ଶେଷ ସୁଦ୍ଧା କୋଉଠି ନା କୋଉଠି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ, ଏ ଲକ୍ଷ୍ୟ ମଧ୍ୟ ପୂରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।